ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ। ଓମ୍ ଫୁଲେନ୍ଦୁ ବରଗନ୍ତିମିନ୍ଦୁବଦନಂ ବହରବତ ସପ୍ରିୟಂ ଶ୍ରୀବଚ୍ଛଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳର୍ଚିତ ତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ଏବେ ଚାଲିଛି ଆମର ଭାଗବତର ନ୍ୟାୟ, ଭାଗବତର କଥା। ରାଜା ଯୁବନାଶ୍ୱ 100ଟି ସ୍ତ୍ରୀ ସାଙ୍ଗରେ ଧରି ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ଉଦ୍ଦେଶ୍ୟ ସନ୍ତାନ ସନ୍ତତିଟିଏ ଦରକାର। ଯଦି ସନ୍ତାନଟିଏ ନାହିଁ, ଏ ବାପାମାନେ, ବହୁତ ବାପା ମାଙ୍କର ମନ ଦୁଃଖ ହେଇଯାଏ, ଆମର ପିଲାପିଲି ନାହିଁ। କିନ୍ତୁ ମନ ଦୁଃଖ କରନ୍ତୁନି ଆଜ୍ଞା, କେହି ନଥାନ୍ତୁ ଉପରବାଲା ତ ଅଛି ନା ଆପଣଙ୍କ ସାଙ୍ଗରେ। ଏ ରାଜା ଯୁବନାଶ୍ୱ ଯେତେବେଳେ ଆଶ୍ରମରେ ପହଞ୍ଚିଲେ 100ଟି ସ୍ତ୍ରୀଙ୍କୁ ସାଙ୍ଗରେ ନେଇ, ଋଷିମାନେ କ'ଣ ସତରେ ଯଜ୍ଞ କରିବେ? ଯଜ୍ଞ ହବ ଏବଂ ରାଜା ଯୁବନାଶ୍ୱ କ'ଣ ବାପା ହେଇପାରିବେ? କ'ଣ ହବ? ଭାଗବତର ନ୍ୟାୟ ଆସନ୍ତୁ ଶୁଣିବା। ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ମାନସୀ ଦେବୀ, ତାଙ୍କ ମୁହଁରୁ ଶୁଣିବା ଭାଗବତ କଥା।
କଳସେ ତୀର୍ଥ ଜଳ ଭରି ଗର୍ଭର ଅର୍ଥେ ମନ୍ତ୍ରେ ବାରି, ଯଜ୍ଞର ଶାଳେ ଘଟ ଥୋଇ ସକଳେ ନିଦ୍ରା ଗତେ ଶୋଇ। ଏମନ୍ତେ ରାଜା ଯଜ୍ଞଶାଳେ ଅତି ତୃଷିତ ଅନ୍ତରାଳେ।
କଥା ହେଲା, ରାଜା ଯୁବନାଶ୍ୱ 100ଟି ସ୍ତ୍ରୀଙ୍କୁ ସାଙ୍ଗରେ ଧରି ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ମୁନି ଋଷିମାନେ କହିଲେ ଯଜ୍ଞ କରିବା, ଯଜ୍ଞ କଲେ ନିଶ୍ଚିତ ଫଳପ୍ରଦ ହବ, ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହବ। ଠିକ ଅଛି, ଯଜ୍ଞ କାମ ଆରମ୍ଭ ହେଲା। ଦିନମାନ ଚାଲିଲା ଯଜ୍ଞ, ଦିନମାନ ଚାଲିଲା ଯଜ୍ଞ। 100 ସ୍ତ୍ରୀ ବସିଲେ, ରାଜା ଯୁବନାଶ୍ୱ ବସିଲେ, ଯଜ୍ଞ କାମ ହେଲା। ମନ୍ତ୍ର ପଢିଲେ ବ୍ରାହ୍ମଣ ଦେବତା ମାନେ, ଆହୁତି ଦେଲେ। ଓ ଅମ୍ବି ଅମ୍ବିକେ ଅମ୍ବାଲିକେ ନମାନୈତିକ ସହସୌବର୍ତ୍ତିକ କମ୍ପଲ୍ୟ ବାସିନୀ ଉତିଷ୍ଠତି ହୁମ ଦୁର୍ଗେଭ୍ୟ ସ୍ୱାହା। ଯୋଉ ଆହୁତି ସବୁ ମନ୍ତ୍ର ଆହୁତି ଦିଆ। ବାପା ମାନେ ଯଦି ବାସ୍ତବରେ ଆପଣମାନେ ଜ୍ଞାନୀ ହେଇଥିବେ ନା, ଯେତେବେଳେ ବ୍ରାହ୍ମଣ ଗୋସାଇ ମାନେ ମନ୍ତ୍ର ପାଠ କରୁଥିବେ, ଆହୁତି ଦଉଥିବେ, ଆପଣଙ୍କ ରୋମ ମୂଳି ଗୁଡାକ ଠିଆ ହେଇ ପଡିବ ଏ ମନ୍ତ୍ର ଆହୁତି ଶୁଣିଲେ। ସତ ଚାଲିଲା ଯଜ୍ଞ କାମ, ଦିନମାନ ଯଜ୍ଞ ହେଇଗଲା। ରାତି 8ଟା 9ଟା 10ଟା ରାତି ହେଇଗଲା ଯଜ୍ଞ ସରୁ ସରୁ। ଯଜ୍ଞ ସରିବା ପରେ ଯୋଉ ପୁଂସବନ ବାରି, ଯୋଉଟା ପୁଂସବନ ଜଳ ଯୋଉଟା କହନ୍ତି ପୁଂସବନ ବାରି, ଗୋଟିଏ କଳସୀରେ ରହିଲା। ଆଉ ତ ଛାଡ଼ିକି ସେଠୁ କୁଆଡ଼େ ଯିବେନି। 100ଟି ଯାକ ସ୍ତ୍ରୀ ଏବଂ ରାଜା ସେଇ ଯଜ୍ଞ ମଣ୍ଡପରେ ଶୋଇଲେ। ରାତି ଅଧ ରାଜାଙ୍କ ନିଦ୍ରା ଭଙ୍ଗ ହେଲା। ଉଠି ପଡ଼ିଲେ ଯେତେବେଳେ ଶୋଷରେ, କାହିଁକିନା ଦିନ ମାନେ ଯଜ୍ଞରେ ବସିଛନ୍ତି, କିଛି ଖିଆପିଆ କରୁନାହାନ୍ତି ନା। ଯଜ୍ଞରେ ବସିବେ, ସମ୍ପୂର୍ଣ୍ଣ ଭାବରେ ଉପବାସରେ ରହିବା ଦରକାର। କିଛି ଖିଆପିଆ ନାହିଁ, ଶୋଷ ହେଲାଣି ଜୋରରେ। ରାତି 12ଟା 1 2ଟା ହେଲାଣି ରାତି। ରାଜା ଉଠିକି ଖୋଜିଲେ, ପାଣି ଟୋପେ କୋଉଠୁ ପିଇବି, କଣ କରିବି, ପାଣି ଟୋପେ କୋଉଠୁ ପିଇବି, କଣ କରିବି। ବଢିଆ କଥାଟିଏ ଆସିବ ଏଇଠି। ରାଜା ଗଲେ କଣ ଚାହିଁଲେ, କୋଉଠି କିଛି ନାହିଁ। କିନ୍ତୁ ଯୋଉ ପୁଂସବନ ବାରି ଯଜ୍ଞ ମଣ୍ଡପରେ ଯୋଉ ଥିଲା ଗୋଟିଏ କଳସୀ ଭିତରେ, ଏ ପୁଂସବନ ବାରି ଯୋଉ ଜଳଟା ଥିଲା, ଏଇଟା ରଖା ହେଇଛି କେବଳ ରାଣୀମାନେ ପାନ କରିବେ। ରାଣୀମାନେ ପାନ କଲେ ସେମାନେ ଗର୍ଭ ହେବେ, ତାଙ୍କ ଗର୍ଭରୁ ସନ୍ତାନ ଜନ୍ମ ହବ। କିନ୍ତୁ ରାଜା ଜାଣିପାରିଲେନି। ରାଜା କହିଲେ ଏଇଠି ତ ପାଣି ଅଛି। ସେଇ ପାଣିତକ ରାଜା ପାନ କରିଦେଲେ, ମାନେ ପିଇଦେଲେ। ଯଦି ରାଜା ପିଇଦେଲେ ପାଣିଟା, ରାତି ପାହିଲା, ପୂର୍ବ ଦିଗରୁ ଭାନୁ ଉଇଁଲା, ମୁନି ଋଷିମାନେ ଉଠିଲେ, ଆଶ୍ରମର ପରିବେଶ ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଗଗନ ଭେଦି ଉଚ୍ଚ ଓଙ୍କାର। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି ବିହିଲେ କି ସରସ୍ୱତୀ ବୀଣା ଝଙ୍କାର ବେଣୁ ବେଳୁ ବନ ଉଜ୍ଜଳ। ଆଜ୍ଞା, ସକାଳ ଯେତେବେଳେ ହବ, ରାତି ଯେତେବେଳେ ପାହିବ, ଆପଣଙ୍କ ଗାଁ ଗଣ୍ଡାରେ ରାତି ପାହିବା ଦୃଶ୍ୟ, ଟାଉନ ବଜାରରେ ରାତି ପାହିବା ଦୃଶ୍ୟ, ଆଶ୍ରମରେ ରାତି ପାହିବା ଦୃଶ୍ୟ ଇଏ ଅଲଗା। ତେଣୁ ଯେତେବେଳେ ରାତିଟି ପାହିଲା, ଆଶ୍ରମର ସବୁ ଅନ୍ତେବାସୀ ମୁନି ଋଷିମାନେ ସମସ୍ତେ ଉଠିଲେ। ଉଠିକି ନିଜ ନିତ୍ୟକର୍ମ ସାରିଲେ, ନିତ୍ୟକର୍ମ ଗାଧୁଆ ପାଧୁଆ ସାରି ଯେତେବେଳେ ଆସିକି ସେ କଳସୀକି ଦେଖନ୍ତି, ପୁଂସବନ ବାରି ଯୋଉଥିରେ ଥିଲା ରାଣୀମାନେ ପାନ କରିବା କଥା, ଯେତେବେଳେ ତାକୁ ଦେଖନ୍ତି ସେଥିରେ ଆଉ ପାଣି ନାହିଁ। କହିଲେ, କଣ ହେଲା? ଏ ପାଣି କଣ ହେଲା? କିଏ ଖାଇଲା ଆକୁ? କୁଆଡେ ଗଲା ଏଥିରୁ ଜଳ? ଆରେ ଏଇ ଜଳ ତ ରାଣୀମାନେ ପାନ କରିଥିଲେ, ଗର୍ଭବତୀ ହେଇଥାନ୍ତେ। କିଏ ଏମିତି କର୍ମ କଲା? ଚିନ୍ତିତ ଅବସ୍ଥାରେ ଅଛନ୍ତି। କଣ ହେଲା ତାପରେ ଚାଲନ୍ତୁ ଯିବା ଭାଗବତକୁ।
ତକ୍ଷଣେ ବେନି କର ଯୋଡ଼ି ମୁନିଙ୍କ ପାଦ ତଳେ ପଡ଼ି। ରାଜା ବୋଇଲା ମୁଁ ଅଜ୍ଞାନେ ତୃଷା ତୋଷିଲି ଜଳ ପାନେ। ଶୁଣି ବ୍ରାହ୍ମଣେ କୋପ ବହି ବୋଇଲେ ବିଷ୍ଣୁ ମାୟା ଏହି। ପ୍ରାଣୀ ଯେ
ତ ପାଣି ପିଇ ଦେଇଛନ୍ତି ନା। ମୁନି ଋଷି ମାନେ ପଚାରିଲେ, ଏ ପାଣି ରାଜା ତମେ ପିଇଛ? କହିଲା, ହଁ ଆଜ୍ଞା, କାଲି ରାତି ଅଧରେ ଟିକେ ଶୋଷ ଲାଗିଲା ତ ମୁଁ ପାଣି ଖୋଜିଲି, କୋଉଠି ପାଣି ପାଇଲିନି, ତେଣୁକରି ଏ କଳସୀରେ ପାଣି ଥିଲା। ମୁଁ କଣ ଜାଣିଛି ଇଏ ପାଣି ହଉଛି ଆପଣଙ୍କର ପୁଂସବନ ବାରି ବୋଲି, ଇଏ ରାଣୀ ପିଇବେ ବୋଲି ଥିଲା, ମୁଁ କଣ ଜାଣିଛି, ମୁଁ ତ ପିଇଦେଲି। ଋଷି ମୁନି ବ୍ରାହ୍ମଣ ମାନେ କହିଲେ, କଣ କଲ ତମେ, ସବୁ ନଷ୍ଟ କରିଦେଲ, ସବୁ ସାରିଦେଲ। କହିଲେ ମାନେ? ମୁନି ମାନେ କହିଲେ, ଜାଣିଛ ଏ ପାଣି ଯିଏ ପିଇବ ତାର ଗର୍ଭ ହବ। ରାଜା କହିଲେ, ଆରେ ମୁଁ ତ ପୁରୁଷ। କହିଲା, ହେଗୁଡା କିଛି ନାହିଁ, ତମ ଗର୍ଭ ହବ। ଏ ପାଣି ଯିଏ ପିଇବ ସିଏ ଗର୍ଭ ହବ, ଭାଗବତର ମତ। କହିଲେ ମୁଁ ଗର୍ଭ ହେବି ନା? ହଁ ହେଲେ ରାଜା ଗର୍ଭ। ଏ ରାଜା ହେଲେ ଯୁବନାଶ୍ୱ, ଗର୍ଭ ହେଲେ। ଆଜ୍ଞା ଗୋଟେ କଥାରେ କହନ୍ତିନି, ଆରେ ବାପ କା ବେଟା ତ ସାମନେ ଆଓ। ବାପ କା ବେଟା କିଏ? କौन है ବାପ କା ବେଟା? ଏଇ ପୁଅ ଯିଏ ଜନ୍ମ ହବ, ବିନା ମାରେ ଛୁଆ ଜନ୍ମ ହବ, ବିନା ମା, ମା ନାହିଁ, ବାପ ଆଡୁ ପୁଅ ଏଇ ଜନ୍ମ ହବ। ବାପ ନାହିଁ, କେବଳ ମା ଆଡୁ ପୁଅ। କିଏ? ଜଣେ, ତାଙ୍କ ନାଁ ହଉଛି ଭଗୀରଥ, ଯିଏ ଗଙ୍ଗା ମା ତାଙ୍କୁ ଆଣିଥିଲେ। ଭଗେ ଭଗ ବାଜିବାରୁ ଜନ୍ମ ଭଗୀରଥ, ଗଙ୍ଗା ମାତାଙ୍କୁ ଆଣିଲା ସେହିଟି ମରତ। ବାପା ନାହିଁ ତାର, କେବଳ ମାଙ୍କ ଆଡୁ ଜନ୍ମ ହଉଛି ଭଗୀରଥ। ବାପାଙ୍କ ଆଡୁ ଜନ୍ମ କିଏ? ଏ ପୁଅ କିଏ ହବ? ଆଉ କେହି ନୁହଁ। ଦେଖନ୍ତୁ ଆପଣମାନେ, ରାଜା ଯୁବନାଶ୍ୱଙ୍କ ପୁଅ ଗର୍ଭ ହେଲେ ଯୁବନାଶ୍ୱ, ଗର୍ଭ କଷ୍ଟ ପାଇଲେ, ବାପା ହେଇକି ଗର୍ଭ କଷ୍ଟ ପାଇଲେ, ଦକ୍ଷିଣ କୁକ୍ଷିକୁ ବିଦାରଣ କଲେ, ସେଇ ବାଟେ ପୁଅଟା ଜନ୍ମ ହେଲା। ବାଟ କାହିଁକି? ଜନନେନ୍ଦ୍ରିୟ ତ ନାହିଁ ନା ପୁରୁଷଙ୍କର। ଦକ୍ଷିଣ କୁକ୍ଷି ବିଦାରଣ ଫଳରେ ଦକ୍ଷିଣ କୁକ୍ଷି ବାଟେ ଛୁଆଟା ଜନ୍ମ ହେଲା। ଯଦି ଜନ୍ମ ହେଲା, ଛୁଆଟା ଜନ୍ମ ହେଇ କାନ୍ଦିଲା, ଖାଇବ ନା କଣ ଖାଇବ? ଆରେ ଛୁଆଟା ଯଦି ମା ଗର୍ଭରୁ ଜନ୍ମ ହେଇଥାନ୍ତା, ଛୁଆ ଜନ୍ମ ହବା ପୂର୍ବରୁ ଭଗବାନ ତା ମା ସ୍ତନରେ କ୍ଷୀର ରଖିଦେଇଥାନ୍ତେ, ଖାଦ୍ୟ ରଖିଥାନ୍ତେ। ବାପା କଣ କ୍ଷୀର ଦବ, କଣ କରିବ? ଛୁଆ କାନ୍ଦୁଛି କିନ୍ତୁ ଖାଇବାକୁ କିଛି ନାହିଁ। ରାଜା ପୁଣ୍ୟ ବଳରୁ ବଞ୍ଚିଗଲେ ସିନା, କଣ ଖାଇବ କଣ ଖାଇବ ଏମିତି ଚିନ୍ତା କରୁଛନ୍ତି। ସମସ୍ତେ ଦେବରାଜ ଇନ୍ଦ୍ରଙ୍କୁ ପ୍ରାର୍ଥନା କଲେ। ଇନ୍ଦ୍ର ଆସିକି ପହଞ୍ଚିଲେ, କହିଲେ ରୁହ ରୁହ, ମୁଁ ଗୋଟେ କାମ କରୁଛି। ନା କଣ? ଇନ୍ଦ୍ର ତାଙ୍କ ନିଜ ଆଙ୍ଗୁଳିଟାକୁ ଏ ଛୁଆର ପାଟି ଭିତରେ ପୁରେଇ ଦେଲେ। ସେଇଠୁ ଅମୃତ ସ୍ରବଣୀ ହେଲା, ଏ ଛୁଆଟି ଖାଇଲା। ଯଦି ଖାଇଲା, ଇନ୍ଦ୍ର ଏଇଠି କହିଲେ ଶୁଣ, ମୁଁ ସିନା ଏ ଥରଟା ତାକୁ ଖାଇବାକୁ ଦେଇଦେଲି, ମୁଁ କଣ ଦିନ ରାତି ତା ପାଖରେ ଜଗିକି ବସିଥିବି ନା କଣ? ଯେତେବେଳେ କାନ୍ଦିବ ତା ପାଟିରେ ଆଙ୍ଗୁଳି ପୁରେଇବି, ମୋର ଆଉ କିଛି ଧନ୍ଦା ଅଛି ନା ମୁଁ ଦିନ ରାତି ଏଇଠି ବସିଥିବି ନା? ହଁ, ତାହେଲେ ଗୋଟେ କାମ କର। ନା କଣ? ନା ଏ ଛୁଆର ଡାହାଣ ହାତ ବିଶି ଆଙ୍ଗୁଳି, ଏଇ ଆଙ୍ଗୁଳିରେ ଆଜିଠାରୁ ମୁଁ ରହିବି। ସିଏ ଯେତେବେଳେ ଆଙ୍ଗୁଳିଟା ପାଟିରେ ପୁରେଇ ଦବ, ତା ପାଟିକି ଆପେ ଆପେ ଖାଦ୍ୟ ଯିବ। ସରିଲା ନା? ଏ ବାପା ମାନେ, ଆପଣମାନେ କହିବେ ଭାଗବତରେ କଣ ଏମିତି କାହିଁ ଲେଖିଲା? ଆପଣମାନେ ପରୀକ୍ଷା କରୁନାହାନ୍ତି। ଯେତେ ଛୁଆ ଅଛନ୍ତି ଅଧିକାଂଶ ଛୁଆ ଦେଖିବେ ଆଜ୍ଞା ପାଟିରେ ଆଙ୍ଗୁଳି ପୁରେଇଥିବେ। ଅଧିକାଂଶ ଛୁଆ ଜନ୍ମ ହବା ଛୁଆ, ଆପଣ ପରୀକ୍ଷା କରନ୍ତୁ। କାରଣ ଏଇଠି ଇନ୍ଦ୍ର ଅଛି, ଅମୃତ ଶ୍ରବଣୀ ଅଛି ଆଙ୍ଗୁଳିରେ, ସେଇଥିପାଇଁ ଛୁଆମାନେ ପାଟିରେ ଆଙ୍ଗୁଳି ପୁରାନ୍ତି। ଇନ୍ଦ୍ରକୁ ପଚାରିଲେ ନା କଣ ଦବା? ଇନ୍ଦ୍ର କହିଲେ ମାଂ ଧାସ୍ୟତି, ସଂସ୍କୃତ କଣ? ମାଂ ମାନେ ମତେ, ଧାସ୍ୟତି ମାନେ ତା ଆଙ୍ଗୁଳିରେ ସିଏ ମତେ ଧାରଣ କରିବାରୁ ଏ ଛୁଆର ନା ଆଜିଠାରୁ ମାଂ ଧାସ୍ୟତି ମାନେ ମାନ୍ଧାତା। ଯୁବନାଶ୍ୱଙ୍କ ପୁଅ ଏ ହେଲେ ମାନ୍ଧାତା, ବାପ କା ବେଟା, ବାପ ଆଡୁ ଜନ୍ମ।
ସେ ପୁଣି ଚକ୍ରବର୍ତ୍ତୀ ହୋଇ ପାଳଇ ସପ୍ତଦ୍ୱୀପ ମହି। ତାହାର ତେଜେ ଦସ୍ୟୁଗଣ ଭये ପଳାନ୍ତି ଛାଡ଼ି ରଣ। ଏଣୁ ସେ ନିଜ ତେଜ ଧାମ ପାଇଲା ତ୍ରସ ଦସ୍ୟୁ ନାମ। ରାବଣ ଆଦି ଦସ୍ୟୁ ଯେତେ
ମାନ୍ଧାତା। ଆପଣମାନେ ବାପାମାନେ ଯେତେବେଳେ ଟିକେ କୋଉଠି ଗୋଟେ ଗେଲ ଥଟ୍ଟାରେ କଥା ହଉଥାନ୍ତି, କଥା ହେଲା ବେଳେ କ'ଣ ଗୋଟେ କଥା ପଡ଼ିଲା ବେଳେ ଆପଣମାନେ କହନ୍ତି, ହଁ ତୁ ମାନ୍ଧାତା କୋଉ ମାନ୍ଧାତା ଅମଳାର କଥା କହୁଛୁ କହିଲୁ। ଗୋଟେ କଥାରେ କହନ୍ତିନି ମାନ୍ଧାତା ଅମଳା କଥା, ମାନେ ପୁରୁଣା କଥାକୁ କହନ୍ତି ମାନ୍ଧାତା ଅମଳା କଥା। ଏ ମାନ୍ଧାତା ପୁଣି ଏଡେ ବଡ ବୀର, ଏଡେ ବଡ ରାଜା, ବାପ ଆଡିଆ ଛୁଆ, ଏଡେ ବଡ ବୀର, ଏଡେ ବଡ ରାଜା ଇଏ। ସପ୍ତ ଦୀପାଚ ମେଦିନୀ, ସାତଟାଙ୍କ ଦୀପକୁ ଜୟଲାଭ କଲା। ଖାଲି ସେତିକି ନୁହଁ, କେତେ ଧାର୍ମିକ ରାଜା, କେତେ ଧର୍ମ ଅନୁଷ୍ଠାନ, କେତେ କଣ କରିଛି ରାଜା ତାଙ୍କ ଜୀବନରେ, କେତେ କଣ କରିଛନ୍ତି ଯୁବନାଶ୍ୱଙ୍କ ପୁତ୍ର। ବାପା ମାନେ, ଇଏ ଚାଲିଛି ଆପଣଙ୍କର ବଂଶର ଇତିହାସ, ବଂଶର କଥା। ଏଇ ଯୋଉ ଯୁବନାଶ୍ୱ ରାଜା, ତାଙ୍କ ପୁଅ ମାନ୍ଧାତା, ଆଜି ପର୍ଯ୍ୟନ୍ତ ମାନ୍ଧାତା ହଉଛନ୍ତି ଅମର ଲୋକଲୋଚନରେ। ଖାଲି ସେତିକି ନୁହଁ, କିନ୍ତୁ ଏ ରାଜା ମାନ୍ଧାତା ଅନେକ ଦାନ ପୁଣ୍ୟ କରିଛନ୍ତି ତାଙ୍କ ଜୀବନରେ, ଅନେକ ବ୍ରାହ୍ମଣ ଶାସନ ବସେଇଛନ୍ତି। ଆଜ୍ଞା, ଆଗ କାଳରେ ରାଜା ରାଜୁଡ଼ା ଲୋକମାନେ ବ୍ରାହ୍ମଣ ଶାସନ ସବୁ ବସଉଥିଲେ। ହଁ, ତା ଭିତରେ ବ୍ରାହ୍ମଣ ମାନଙ୍କୁ ଘର ଦ୍ୱାର କରେଇ ଦଉଥିଲେ ଏବଂ ତାଙ୍କ ଚଳିବା ପାଇଁ ତାଙ୍କ ଖାଦ୍ୟ ପାନୀୟ ସବୁ ଯୋଗାଡ଼ ଯନ୍ତ୍ର କରିକି ଦଉଥିଲେ ସେମାନେ, ଏବଂ ବ୍ରାହ୍ମଣ ମାନଙ୍କୁ ସୁରକ୍ଷା ଦଉଥିଲେ ରାଜାମାନେ ଆଗରୁ। ମୁଁ ଏବେକା କଥା ତ କହୁନି, ଆଗକାଳିକା କଥା କହୁଛି। କିନ୍ତୁ ବାସ୍ତବରେ ଗୁରୁ ବ୍ରାହ୍ମଣଙ୍କ ସେବା ଯୋଉ ରାଜା କରିଥାଏ, ସେ ରାଜାଙ୍କର ନାମ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଥାଏ। ଇଏ ହଉଛନ୍ତି ରାଜା ମାନ୍ଧାତା।
ଗୁରୁଜୀ, ପ୍ରଶ୍ନ।
ମନକୁ ମନ ପ୍ରଶ୍ନ, ଏଇଠି ବଢିଆ ପ୍ରଶ୍ନ ଆସିଥିବ ମନକୁ, ମୁଁ ଜାଣି ସାରିଲିଣି।
ହଁ।
ତଥାପି ପଚାରନ୍ତୁ।
ସତରେ କଣ ମାନ୍ଧାତା ଯୁବନାଶ୍ୱଙ୍କଠୁ ଜନ୍ମ ହେଇଥିଲେ?
ହଁ। କଣ ଥିଲା କି ସେତେବେଳେ ଋଷି ମୁନି ବ୍ରାହ୍ମଣ ମାନେ ସେତେବେଳେ ଯାହା କହୁଥିଲେ ସେଇଆ ହିଁ ହଉଥିଲା, ତାଙ୍କ ବାକ୍ୟ ଅଟଳ ଥିଲା। ଏବଂ ଆଜିକାଲି ଆପଣମାନେ ଗାଈ ଗୋମାତା ରଖୁଛନ୍ତି, କ୍ଷୀର ଦୁହୁଁଛନ୍ତି, ଜାଣିଛନ୍ତି ଆଗ କାଳରେ ବ୍ରାହ୍ମଣ ଦେବତା ମାନେ କଣ କରନ୍ତି? ଗୋଟିଏ ଗୋମାତାର ଚିତ୍ର ଆଙ୍କିଦେବେ ଏବଂ ପାଣି ଛିଞ୍ଚିବେ, ଜୀବନ୍ୟାସ ପାଇବ ସେ ଗୋମାତା, ସେଇଠୁ କ୍ଷୀର ଦୋହନ କରିବେ, ଯଜ୍ଞ କାର୍ଯ୍ୟ କରିବେ। ଦେଖନ୍ତୁ ବ୍ରାହ୍ମଣ ମାନେ ଆଗ କାଳରେ ଏତେ ବାକ୍ ସିଦ୍ଧି ଥିଲା ବ୍ରାହ୍ମଣ ମାନଙ୍କର, ତପସ୍ୱୀ ମାନଙ୍କର, ସାଧୁ ସନ୍ଥ ମାନଙ୍କର। ତେଣୁ ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲବତ, ଇଏ ହଉଛି ସବୁ ଭଗବାନଙ୍କ ଲୀଳା, ପ୍ରଭୁଙ୍କ ମାୟା। ବୁଝିହେଲା? ଏବେ ଆଜିର ମର୍ମବାଣୀ। ଯଦି ଘରେ ପୂଜା ଅଛି ବା ଯଜ୍ଞ ଅଛି, ତାହେଲେ କାଷ୍ଠା ଉପବାସରେ ରହନ୍ତୁ ଏବଂ ଜଳ ପର୍ଯ୍ୟନ୍ତ ମଧ୍ୟ ସ୍ପର୍ଶ କରନ୍ତୁନି। ଏ କାଷ୍ଠା ଉପବାସକୁ ରାଜା ଭଙ୍ଗ କଲେ ବୋଲି ସିନା ଆଜି ଏତିକି ବାଟ ଗଲା। ତେଣୁ ଘରେ ଯଦି ପୂଜା ଅଛି, ଘରେ ଯଦି ଯଜ୍ଞ ଅଛି, ଉପବାସରେ ରହନ୍ତୁ। କାୟା ପବିତ୍ର, ମନ ପବିତ୍ର, ବଚନ ପବିତ୍ର କରି ପୂଜା କରନ୍ତୁ ଏବଂ ପୂଜାରେ ଫଳ ନିଶ୍ଚିତ ପାଇବେ। ଏ ଥିଲା ଆଜିର ମର୍ମବାଣୀ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏବେ ଆସନ୍ତୁ ଟିକେ କୀର୍ତ୍ତନ କରିଦେବା। ହରି ବୋଲ।